ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 17 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ, ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଜଗନ୍ନାଥ ମନ୍ଦିର ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ରବିବାର ଦିନ ବିଳମ୍ବିତ ରାତିରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ନିଆଁ ଲାଗିଯିବା ପରେ ପୁରୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବା ପାଇଁ ଅତି କମରେ ଦୁଇଟି ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଥିଲା। ସୂଚନା ଅନୁଯାୟୀ, ନିଆଁ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଜଳି ଉଠିଥିଲା, ଯାହାଫଳରେ ଅଞ୍ଚଳ ଘନ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ପ୍ରକୃତ କାରଣ ନିର୍ଣ୍ଣୟ କରିବା ପାଇଁ ଅଗ୍ନିଶମ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ସ୍ଥିତ ପ୍ରସିଦ୍ଧ କେଦାରନାଥ ଧାମଙ୍କ କବାଟ ଆସନ୍ତା ଏପ୍ରିଲ ତାରିଖରେ ସକାଳ 8ଟାରେ ଖୋଲାଯିବ। ପବିତ୍ର ମହାଶିବରାତ୍ରି ଅବସରରେ ପଞ୍ଚ କେଦାର ଗତିସ୍ଥଳ ଉଖିମଠ ସ୍ଥିତ ଓମକାରେଶ୍ୱର ମନ୍ଦିରରେ ବୈଦିକ ବିଧିବିଧାନ ଓ ତିଥି ଗଣନା ପରେ ଶୁଭ ମୁହୂର୍ତ୍ତର ଔପଚାରିକ ଘୋଷଣା କରାଯାଇଅଛି। ଚଳିତ ବର୍ଷର କବାଟ ବୃଷ ଲଗ୍ନରେ ଖୋଲାଯିବ, ଯାହାକି ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଉଛି। ପରବର୍ତ୍ତୀ ଖବର, ଏବେ ରୋଡରେ ଆକ୍ସିଡେଣ୍ଟ ହେଲେ ମିଳିବ ଟଙ୍କା। ପିଏମ୍ ରାହତ ସ୍କିମ୍ ଲଞ୍ଚ। ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ ମିଳିବ 1.5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା। 7 ଦିନ ପର୍ଯ୍ୟନ୍ତ ମିଳିବ ଲାଭ। ଭାରତ ସରକାର ପିଏମ୍ ରାହତ ସ୍କିମ୍ ଆରମ୍ଭ କରିଦେଇଛନ୍ତି। ଏହା ଅନୁସାରେ ଦୁର୍ଘଟଣାର ତାରିଖରୁ 7 ଦିନ ସମୟ ଭିତରେ ରାସ୍ତା ଦୁର୍ଘଟଣା ପୀଡ଼ିତାଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ମେଡିକାଲ ଟ୍ରିଟମେଣ୍ଟ ଦିଆଯିବ। ଏହି ସ୍କିମ୍ କୌଣସି ପ୍ରକାର ସଡ଼କ ଦୁର୍ଘଟଣା ଆହତଙ୍କ ଉପରେ ଲାଗୁ ହୋଇଥାଏ। ଏହାକୁ accident reporting, police authentication, hospital treatment ଓ କ୍ଲେମ୍ ସେଟଲମେଣ୍ଟ ସହ ଯୋଡ଼ୁଥିବା ଏକ ଇଣ୍ଟିଗ୍ରେଟେଡ୍ ଡିଜିଟାଲ ଫ୍ରେମୱାର୍କ ଜରିଆରେ ଲାଗୁ କରାଯିବ। 14 ଫେବୃଆରୀ ଏକ ଅଫିସିଆଲ ଷ୍ଟେଟମେଣ୍ଟରେ Ministry of Road Transport and Highway କହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ରାହତ ସ୍କିମ୍ ଆରମ୍ଭ କରିବାକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, କିଛି ଦିନ ଆଗରୁ ଆମେରିକାରେ ଜଣେ ଭାରତୀୟ ଛାତ୍ର ଗାୟବ ହୋଇଯିବା ଘଟଣା ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। 22 ବର୍ଷୀୟ ସାକେତ ହଠାତ୍ ଦିନେ ଗାୟବ ହୋଇଗଲେ। ତାଙ୍କୁ ଖୋଜାଖୋଜି କରିବା ପରେ ତାଙ୍କ ପାସପୋର୍ଟ ଏବଂ ଲାପଟପ୍ ଥିବା ବ୍ୟାକପ୍ୟାକ୍ ପରେ ଡିଟେଲିନ୍ ଆଞ୍ଚଳିକ ପାର୍କ ନିକଟରେ ଏକ ଘର ପାଖରେ ମିଳିଥିଲା। ମାତ୍ର ସେଥିରୁ ସାକେତଙ୍କର ବାବଦରେ ମଧ୍ୟ କିଛି ଜଣାପଡ଼ିନଥିଲା। ପରେ ଦୀର୍ଘ 6 ଦିନ ହେବ ଧରି ପୋଲିସ ତନାଘନା କରୁଥିଲା। ଆମେରିକାର କାଲିଫର୍ଣ୍ଣିଆରେ ନିଖୋଜ ଭାରତୀୟ ଛାତ୍ରଙ୍କ ମୃତଦେହ 6 ଦିନ ପରେ ଉଦ୍ଧାର କରାଯାଇଛି। କର୍ଣ୍ଣାଟକର ବାସିନ୍ଦା 22 ବର୍ଷୀୟ ସାକେତ ଶ୍ରୀନିବାସ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ବର୍କଲି ରାସାୟନିକ ଏବଂ ଜୈବ ମଲିକୁଲାର ଇଞ୍ଜିନିୟରିଂ ପାଠ ପଢୁଥିଲେ। ସେ ଫେବୃଆରୀ 9 ତାରିଖରୁ ନିଖୋଜ ଥିଲେ। ପରବର୍ତ୍ତୀ ଖବର, ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ ନେଇ ଓଡ଼ିଶାରୁ ସିଙ୍ଗାପୁର ଯାଏ ଆଶଙ୍କା ଲାଗି ରହିଛି। ୟା ଭିତରେ ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମଝି ଦରିଆରେ ଜାହାଜ ଭିତରେ ଜଣେ ଓଡ଼ିଆ କ୍ୟାପ୍ଟେନଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ସେ ହେଲେ କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ପାତ୍ର। ତାଙ୍କ ଘର ନୟାଗଡ଼ ଓଡ଼ଗାଁରେ। ତାଙ୍କ ପରିବାର ଲୋକ ବ୍ରହ୍ମପୁର ଅଞ୍ଚଳରେ ରହୁଛନ୍ତି। ବଡ଼ କଥା ହେଉଛି, ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁକୁ 3 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ତାଙ୍କ ମୃତଦେହ ଏଯାଏଁ ଫେରି ପାରିନି, ଯେଉଁଥିପାଇଁ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ତାରିଖ କହିଦେଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରେ 5000 ଟଙ୍କା ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ନେତାଙ୍କ ଚଳନ୍ତା କାର ଉପରେ ପଡ଼ିଲା ବିରାଟ ଖୁଣ୍ଟ, ଘଟଣାସ୍ଥଳରେ ମୃତ୍ୟୁ। ପ୍ରତାପଗଡ଼ ଅନ୍ତୁ ଥାନା ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆମେଠି ପ୍ରତାପଗଡ଼ ହାଇୱେରେ ଏକ ପେଟ୍ରୋଲ ପମ୍ପରେ ଥିବା 65 ଫୁଟ ଉଚ୍ଚ ଲାଇଟ୍ ପୋଲ ଲଗାଯାଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ବାହାରକୁ ଯାଇ ଏକ କ୍ରେଟା କାର ଉପରେ ପଡ଼ିଯାଇଥିଲା। ଏହି ଦୁର୍ଘଟଣା ସମାଜବାଦୀ ପାର୍ଟି ନେତା ଲାଲ ବାହାଦୁର ଯାଦବଙ୍କର ଜୀବନ ଚାଲିଯାଇଛି। ଏହି ହୃଦୟ ବିଦାରକ ଘଟଣାଟି ଆମେଠି ପ୍ରତାପଗଡ଼ ରାଜପଥର ବାବୁଗଞ୍ଜ ବଜାର ନିକଟରେ ଘଟିଛି। ପରବର୍ତ୍ତୀ ଖବର, ବଲିଉଡ ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। 9 କୋଟି ଟଙ୍କାର ଚେକ୍ ବାଉନ୍ସ ମାମଲାରେ ତିହାର ଜେଲରେ ଥିବା ବଲିଉଡ ଅଭିନେତା ରାଜପାଲଙ୍କୁ ସୋମବାର ଦିନ ଦିଲ୍ଲୀ ହାଇକୋର୍ଟରୁ ଜାମିନ ମିଳିଛି। ହାଇକୋର୍ଟ 18 ମାର୍ଚ୍ଚରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ତାଙ୍କ ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି। ସେହିଦିନ ଅଭିନେତା କୋର୍ଟରେ ବ୍ୟକ୍ତିଗତ ଭାବେ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜପାଲଙ୍କୁ ତାଙ୍କ ସମ୍ପର୍କୀୟଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଏହି ଜାମିନ ପ୍ରଦାନ କରାଯାଇଛି। ଏଥିପାଇଁ ତାଙ୍କୁ ପ୍ରତିବାଦୀଙ୍କ ଆକାଉଣ୍ଟରେ 1 କୋଟି 50 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ହୋଟେଲ ମାଲିକଙ୍କୁ ବୀଭତ୍ସ ହତ୍ୟା। ଶୋଇଥିବା ବେଳେ ହୋଟେଲ ମାଲିକଙ୍କୁ କେହି ଦୁର୍ବୃତ୍ତ ମାରି ଦେଇଛନ୍ତି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ ସିମୁଳିଆ ଥାନା ଅଞ୍ଚଳରୁ। ଜୟମା ଦୁର୍ଗା ହୋଟେଲ ମାଲିକ ଗଜେନ୍ଦ୍ର ପଣ୍ଡାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଗତକାଲି ମହାଶିବରାତ୍ରି ଥିବାରୁ ହୋଟେଲ ସନ୍ଧ୍ୟା 7ଟା ଯାଏ ଚାଲିଥିଲା।
ରୋଷେଇଆ କାମ ସାରି ଘରକୁ ଫେରିଯାଇଥିଲେ। ହେଲେ ହୋଟେଲରେ ବାସନ ମଜାମଜି କରୁଥିବା ପିଲା ଓ ମାଲିକ ଖାଇ ପିଇ ଶୋଇପଡ଼ିଥିଲେ। ସବୁଦିନ ପରି ସକାଳୁ ବାସନ ମାଜୁଥିବା ପିଲା ହୋଟେଲ ଝାଡ଼ୁ କରିଥିଲେ। ପରେ ପରେ ଯେତେବେଳେ ମାଲିକ ଉଠାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ଗଜେନ୍ଦ୍ର ଉଠିନଥିଲେ। ଏନେଇ ସେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, 2026-27ରେ 3.20 ଲକ୍ଷ କୋଟି ଟଙ୍କା ଛୁଇଁପାରେ ବଜେଟ୍ ବ୍ୟୟବରାଦ। ନିଯୁକ୍ତି ଓ ଭିତ୍ତିଭୂମି ଉପରେ ରହିବ ନଜର। କାଲି ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେବୃଆରୀ 20ରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ସରକାରୀ ତଥ୍ୟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ଓଡ଼ିଶାର ବଜେଟ୍ ଆକାର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ରାଜସ୍ୱ ବୃଦ୍ଧି ଏବଂ ବିକାଶମୂଳକ ଯୋଜନା ଯୋଗୁଁ ଏହି ଅଭିବୃଦ୍ଧି ସମ୍ଭବ ହୋଇଛି। ଗତ 5 ବର୍ଷ ଧାରାକୁ ଦେଖିଲେ ବାର୍ଷିକ ହାରାହାରି 12ରୁ 15% ବୃଦ୍ଧି ଘଟୁଛି। ତେଣୁ ଏଥର ବଜେଟ୍ 3.20 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବା ନେଇ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଭାରତରେ ଆଗକୁ ବଢ଼ିପାରେ ଟୋଲ୍ ଟ୍ୟାକ୍ସ। ଦେଶରେ ଏକ୍ସପ୍ରେସ୍ we O high speed road ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଗତ ଏକ ଦଶନ୍ଧି ଧରି ରାଜପଥ ନିର୍ମାଣ କ୍ଷେତ୍ରରୁ ଦୂରେଇ ରହିଥିବା ଘରୋଇ ପୁଞ୍ଜି ନିବେଶକାରୀଙ୍କୁ ପୁଣିଥରେ ଆକୃଷ୍ଟ କରିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ଏହି ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 2027 ଆର୍ଥିକ ବର୍ଷ ସୁଦ୍ଧା ଘରୋଇ କ୍ଷେତ୍ର ମାଧ୍ୟମରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଗୁଜୁରାଟ ଅହମ୍ମଦାବାଦ ଏବଂ ଭଡୋଦରାରେ ଅନେକ ସ୍କୁଲକୁ ବୋମା ଧମକ। ବୋମା ଧମକ ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଅତି କମରେ 28 ସ୍କୁଲକୁ ଇମେଲ ମାଧ୍ୟମରେ ଧମକ ମିଳିଛି। ଭାରତକୁ ଖଲିସ୍ତାନରେ ପରିଣତ କରିବାକୁ ଉଲ୍ଲେଖ ରହିଛି। ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସନ୍ଧାନୀ କୁକୁର ଓ ବୋମା ଉଦ୍ଧାରକାରୀ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ କରାଯାଇଥିଲା, ହେଲେ କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିଲା। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କୁ ପୋଲିସ ଚିକିତ୍ସା ନ କରାଇ ପୁଣି ଜେଲକୁ ନେଇଯାଇଛି। ବିକ୍ରମ ପଣ୍ଡା ଅର୍ଶ, ଗଲ୍ ବ୍ଲାଡର ଷ୍ଟୋନ୍, ପାଦ ଯନ୍ତ୍ରଣାରେ ଯୋଗୁଁ 5 ଦିନ ତଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅର୍ଶ ପାଇଁ ତାଙ୍କୁ ମେଡିସିନ ଦିଆଯାଇଥିବା ବେଳେ ଦିନେ 2 ଦିନ ଭିତରେ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ହେବ ବୋଲି କୁହାଯାଇଥିଲା। ତେବେ ଆଜି ଅଚାନକ ପୋଲିସ ତାକୁ ମିଛ କହି ଏମ୍କେସିଜି ଡିସଚାର୍ଜ କରି ଜେଲକୁ ନେଇଯାଇଥିବା ଅଭିଯୋଗ ହୋଇଛି। ବିକ୍ରମଙ୍କ ଓକିଲ ଏଭଳି ଅଭିଯୋଗ ଆଣିଛନ୍ତି। ଡାକ୍ତରଙ୍କ ସହ ତଳ ମହଲାରେ କଥାବାର୍ତ୍ତା କରିବାକୁ କହି ଗାଡ଼ି ଭିତରେ ବସାଇ ଜେଲକୁ ନେଇଯାଇଥିଲା ପୋଲିସ। ତାଙ୍କୁ ପୋଲିସ ନେଇଯାଇଥିବା ବେଳେ ପରିବାର ଲୋକେ ଆପତ୍ତି ଉଠାଇଥିଲେ। ପରବର୍ତ୍ତୀ ଖବର, କୃତ୍ରିମ ବୁଦ୍ଧିମତ୍ତା ଏଆଇ ଏବେ ଆମ ଜୀବନ ସହ ଗଭୀର ଭାବେ ଜଡ଼ିତ ହୋଇଗଲାଣି। ଏଭଳି ସ୍ଥିତିରେ ଭବିଷ୍ୟତରେ ଏଆଇ ପ୍ରଫେସନାଲ ଅଭାବକୁ ପୂରଣ କରିବାକୁ ଆନ୍ଧ୍ରପ୍ରଦେଶ ସରକାର ଅମରାବତୀଠାରେ ଦେଶର ପ୍ରଥମ ଏଆଇ ୟୁନିଭର୍ସିଟି ସ୍ଥାପନ କରିବାକୁ ଯାଉଛି। ଆଗାମୀ 19 ତାରିଖରେ ଏହି ବିଶ୍ୱବିଦ୍ୟାଳୟ ଲାଗି ଶିଳାନ୍ୟାସ ହେବ। 2028 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। 2029 ନାମ ଲେଖା ଆରମ୍ଭ ହେବାକୁ ଅଛି। ଏଆଇକୁ ବୁଝୁଥିବା ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଏଠାରେ ପ୍ରବେଶର ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର, ଭୟଙ୍କର ଅଗ୍ନିକାଣ୍ଡ, ହୁ ହୁ ହୋଇ ଜଳିଗଲା କାରଖାନା, ଜୀବନ୍ତ ଜଳିଗଲା ଜୀବନ। ରାଜସ୍ଥାନ ଭିୱାଡ଼ିରେ ଏକ ରାସାୟନିକ କାରଖାନାରେ ଏକ ଭୟଙ୍କର ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଛି। ଏଥିରେ କମ୍ପାନୀର ସାତ କର୍ମଚାରୀ ଜିଅନ୍ତା ଜଳି ଯାଇଛନ୍ତି। ନିଆଁରେ 10 ଜଣ ଫସି ରହିଥିବା ସୂଚନା ମିଳିଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁକୁ ଆୟତ୍ତ କରୁ କରୁ ସାତ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। କିପରି ନିଆଁ ଲାଗିଲା, ତାହା ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଖରାଦିନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଜଳ ସମସ୍ୟା। ନଳକୂପ ଅଚଳ ହୋଇପଡ଼ିଛି। ଏପଟେ ବସୁଧା ଯୋଜନାରେ ନିର୍ମିତ ପ୍ରାୟ 1.5 କୋଟି ଟଙ୍କାର ପାଣି ଟାଙ୍କି ନିମ୍ନମାନର କାର୍ଯ୍ୟ ପାଇଁ ଲୋକ କାମରେ ଆସୁନି। ଫଳରେ ଲୋକ ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରୁନାହାନ୍ତି ବିଭାଗୀୟ ଅଧିକାରୀ। କାହା ହାତରେ ବାଲ୍ଟି ଆଉ କିଏ ଧରିଛି ଗରା। ପାଣି ପାଇଁ ଏକାଠି ହୋଇଛନ୍ତି ଗାଁ ମହିଳା। ତୁରନ୍ତ ପାଣି ବ୍ୟବସ୍ଥା କର, ନଚେତ୍ ରାଜରାସ୍ତାରେ ହେବ ଆନ୍ଦୋଳନ। ବଢ଼ାଣ ଓ ଆଗତମାଳା ଗାଁକୁ ପାଣିର କୌଣସି ବ୍ୟବସ୍ଥା ନାହିଁ। ଦଳ ଭର୍ତ୍ତି ଅପରିଷ୍କାର ପୋଖରୀ ପାଣି ଗାଁ ଲୋକଙ୍କ ଏକମାତ୍ର ଭରସା। ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ 2 ବର୍ଷ ତଳେ ବସୁଧା ଯୋଜନାରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ବିଶାଳ ପାଣି ଟାଙ୍କି ନିର୍ମାଣ ହୋଇଛି। କିନ୍ତୁ ଠିକାଦାରଙ୍କ ନିମ୍ନ କାମ ପାଇଁ ଆଜି ଯାଏଁ ବୁନ୍ଦାଏ ପାଣି ଘରେ ପହଞ୍ଚି ପାରିନି। ପରବର୍ତ୍ତୀ ଖବର, ନିଆଁରେ ପୋଡ଼ି ପାଉଁଶ ହୋଇଗଲା 500 ଦୋକାନ। ବିହାର କଟିହାର ଜିଲ୍ଲାରେ ଅଗ୍ନିକାଣ୍ଡ। ଏନ୍ଏଚ୍ 31 ପାର୍ଶ୍ୱରେ ଥିବା କୋଟସଲା ବଜାର ଅଞ୍ଚଳରେ ଲାଗିଲା ନିଆଁ। ଫଳରେ 500ରୁ ଅଧିକ ଦୋକାନକୁ ପୋଡ଼ି ପାଉଁଶ ହୋଇଗଲା। ପ୍ରତ୍ୟକ୍ଷଦର୍ଶୀ ଅନୁସାରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ପ୍ରବଳ ପବନ ହେତୁ ଏହା ବଜାରରେ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ସଠିକ୍ କାରଣ ବର୍ତ୍ତମାନ ସ୍ପଷ୍ଟ ନୁହେଁ, କିନ୍ତୁ ସର୍ଟ ସର୍କିଟ୍ କିମ୍ବା ଦୋକାନରୁ ବାହାରିଥିବା ସ୍ପାର୍କିଂରେ ନିଆଁ ବ୍ୟାପିବା ପଛରେ ସହାୟକ ହୋଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ରାଜଧାନୀର ଏକ ପ୍ରମୁଖ ସ୍ଥାନ ହେଉଛି ଶାସ୍ତ୍ରୀ ନଗର। ଏଠାରେ ପାଖାପାଖି 40,000 ଲୋକ ବାସ କରନ୍ତି। ହେଲେ ଏପର୍ଯ୍ୟନ୍ତ ଏଠାକାର ମୌଳିକ ସ୍ଥିତି ସୁଧୁରି ପାରିନାହିଁ। ରାସ୍ତା ଖୋଳା ଏକ ନୀତିଦିନିଆ ସମସ୍ୟାରେ ପରିଣତ ହୋଇଯାଇଛି। କେତେବେଳେ ସୁଏରେଜ ଲାଇନ୍ ବିଛାଯାଉଛି ତ ଆଉ କେତେବେଳେ କେବୁଲ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ରାସ୍ତା ଖୋଳା ହେଉଛି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ନଥାଇ ପ୍ରତିବର୍ଷ ରାସ୍ତା ଖୋଳା ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।